ସମୟଟା ହଉଛି
ସମୟ କେତେବେଳ?
ଋତୁରାଜ ବସନ୍ତ।
ହଁ।
ବସନ୍ତ ଋତୁର ଆଗମନ।
ଆଚ୍ଛା।
ମୁଁ କହିଛି ସାର୍, ଅଳଙ୍କାର ନଥିଲେ ମୋଟେ ପାଲା ଭଲ ଲାଗିବନି।
ନାଇଁ ନାଇଁ।
ଗୋଟା ଶ୍ଲୋକ ଗାଇବି।
ହେ।
କବି ହେଲେ କାଳିଦାସ, ବହି ହେଲା ଋତୁ ସଂହାର।
ହେଇ। ବା ବା ବା।
ବସନ୍ତ କେମିତି ଆସିଲା?
ହଉ ହଉ।
କହିଲେ ପ୍ରଫୁଲ୍ଲ ଚ୍ୟୁତାଙ୍କୁର ତୀକ୍ଷ୍ଣ ସାୟକ ଫମାଳା ବିଳସଦ୍ଧନୁର୍ଗୁଣା ମନାଂସି ବେଧୁ ସରିଦି ପ୍ରସଙ୍ଗିନା ଏ ବସନ୍ତ ଯୋଦ୍ଧା ସମୁପାଗତ ପ୍ରିୟ। ଲକ୍ଷେ ହୀରାକୁ ରାଜା କହୁଛନ୍ତି ଅୟମ ବସନ୍ତ କାଳ ମାସିତ।
ଅୟମ ଆସିତ।
କାହିଁ ଶୁଣୁଛୁ?
ଆସିତ।
ବସନ୍ତ କାଳର ଅବସ୍ଥାଟା କେଡ଼େ ସୁମନୋହର।
ହଁ।
ଅନୁରୂପ ଭାବରେ ଛାନ୍ଦ ପଦେ ଗାଇବି।
ହଉ ହଉ।
ଆଜ୍ଞା କହୁଛନ୍ତି ଭଞ୍ଜ ସାହିତ୍ୟ, କବି ସମ୍ରାଟ ଭଞ୍ଜ।
ହେ।
ବହି ହେଲା ଲାବଣ୍ୟବତୀ।
ଆଚ୍ଛା।
ମତେ ଏତେ କଥା କହୁଛନ୍ତି, ତାଙ୍କୁ ତ କହୁନଥିଲେ।
ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଚ୍ଛା।
ବହି ଦେଇ ଆପଣଙ୍କର ଲାବଣ୍ୟବତୀ କାବ୍ୟ କେମିତି ଆସିଛି ଋତୁରାଜ ବସନ୍ତ।
ଦେଖିବା।
ବାବା ଟିକେ ଲକ୍ଷ୍ୟ କର। କହିଲେ ମଳୟ ଶିଖରେ ଆରେ ଶିରି
ହୋରେ କରେ
ବହିଲାଣି
ମନ ସମେରା
ଆରେ
ବହିଲାଣି ମନ ସମେରା ସମେରା ବହିଲାଣି ମନ ସମେରା।
ଆରେ ସୁମନାଙ୍କ ଏ ଚୋରାଇ ନେବତୀ।
ସୁମନାଙ୍କ ବାସ ଚୋରାଇ ନେବକେ।
ଏ କହିଲାଣି ଏବେ ଗ୍ରାମ ଆହେ କେଶରେ କେଶରେ
ମଞ୍ଜୁଳ
ଆହେ
କେଶର
କେଶରେ
ବହିଲାଣି କେତେ ମଞ୍ଜୁଳ।
କେଶରେ ଚନ୍ଦନ ହୋଇବା ପାଇରେ ଫୁଟିଲେଣି ଏବେ। କେଶରେ। ଏ ଧରେ କାହିଁ ସେମିତି ହଉଛୁ? ମୃଦୁମନ୍ଦ ପବନ ପ୍ରବାହିତ ହଉଛି।
ହଁ। ବେଶ।
ସୁମନାଙ୍କ ବାସ ଚୋରି କରିଛି।
ହଁ।
ସୁମନା କିଏ? ସୁମନ, ସୁମନ, ସୁମନା।
ହଁ।
ସୁମନା କହିଲେ ଦେବତା ମାନେ।
ବାବା।
ବାପା।
ହେଇ।
ସୁମନାଙ୍କର ବାସ ଚୋରି କଲା ଭଳି ମୃଦୁମନ୍ଦ ପବନ ପ୍ରବାହିତ ହଉଛି, ସୁମଧୁର ଆକର୍ଷଣୀୟ।
ବାସ୍। ହଁ।
ଋତୁ ସମ୍ରାଟ ବସନ୍ତ ଆସିଲା।
ହଁ।
ଚିତ୍ତବୃକ୍ଷ ଗୁଡ଼ିକ ପଲ୍ଲବିତ ହବାରେ ଲାଗିଲା।
ବେଶ।
ଆଚ୍ଛା ବାଜ।
ସାରେ।
ଯେତେ ଗଛ ଦେଖିଛୁ, ସବୁ ଗଛର ଫୁଲର ନାଁ ଅଛି।
ହଁ। ଆଜ୍ଞା।
ଟଗର ଫୁଲ, ମଲ୍ଲି ଫୁଲ, ଚମ୍ପା ଫୁଲ। ହେଲେ ଆମ୍ବ ଗଛରେ ଯୋଉ ଫୁଲ ହଏ, ତାକୁ ଫୁଲ ତାର ନାଁ କଣ କହନ୍ତି?
ବିଛୁଆତି ଫୁଲ। ହଁ। ନାଇଁ ତ।
ଆମେ ସବୁ ବକୁଳ ବୋଲି କହେ।
ବଉଳ।
କହିଲୁ କାହିଁକି କୁହାଯାଏ?
ସାରେ, ବକୁଳ ତ କହନ୍ତି, ବଉଳ
ଏମିତି ତ କେତେ କଥା ଅଛି, ଆମେ ଏଇଟା କଣ କହିବୁ?
ଏଗୁରା
ର ସାର୍, ଯେତେ ଆପଣ ଦେଖିବେ ବାଛୁରୀ, ଆପଣଙ୍କର ଛେଳି ଛୁଆ, ମେଣ୍ଢା ଛୁଆ, ସବୁ ବିଭିନ୍ନ ଛୁଆ ଅଛି।
ହଁ। ବାଘ ଛୁଆ, ବିଲୁଆ ଛୁଆ।
ର ଗାଈର ଛୁଆକୁ ଆମେ ବାଛୁରୀ କହୁଛେ କାହିଁକି?
ସେଟା ଖୁସିରେ କହିଦେବୁ।
ଏ ର।